Hello guys, welcome to Jyoti's Kitchen. ଆଜି ଆମେ ଚଣା ଭଜା ରେସିପି ବନେଇବା। ଏଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ହେଲା, ମୁଁ ଏଠି ତିଆସି ଚଣା ହାଫ୍ କପ୍ ନେଇଛି। ଏଇ ଛୋଟ ଚଣାକୁ ତିଆସି ବୋଲି କୁହନ୍ତି। ଆଉ ରାଇସ୍ ଫ୍ଲୋର୍ 1 ସ୍ପୁନ୍ ନେଇଛି। ଏଥିରେ ପାଣି ଆଡ଼୍ କରିକି ପାଣିଆ କରିଦେଇଛି। ଏବେ ଆଡ଼୍ କରିଦେଲି 1 ଟି ସ୍ପୁନ୍ ବଟା ମସଲା ପେଷ୍ଟ ଆଡ଼୍ କରିଛି। ଗୋଟିଏ ପିଆଜକୁ କାଟିକି ଆଡ଼୍ କରିଛି। Half teaspoon meat masala, salt as per taste, half teaspoon turmeric powder, କିଛି କୋରିଆଣ୍ଡର ଲିଭ୍ସ। ଏବେ ଗୋଳେଇ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର। ଏବେ ନେକ୍ସଟ ପ୍ରୋସେସକୁ ଆମେ ଯିବା। କଡ଼େଇ ଗରମ ହେଇଗଲାଣି। ମୁଁ 2 to 3 teaspoon oil add କରିଛି। ହାଫ୍ ଟି ସ୍ପୁନ୍ କ୍ୟୁମିନ୍ ସିଡ୍ସ ଦେଇଦେବା। ଏବେ ରଖିଥିବା ଚଣାକୁ ଦେଇଦେବା ଆଉ ଫ୍ରାଏ କରିବା। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଦେଖନ୍ତୁ, ଏବେ ଫ୍ରାଏ କରିବା। ଚଣା ଯେମିତି ଝାଡ଼ି ହେଉଥିବ। ପୁଣି 3ରୁ 4 ମିନିଟ୍ କଭର୍ କରିଦେବା। ଦେଖନ୍ତୁ, ଚଣା ଝାଡ଼ି ହେଇ ଆସିଲାଣି। ଏବେ ଆମ ଚଣା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ କଣ୍ଟେନରକୁ ନେଇ ଆସିଲି ଆଉ କିଛି କୋରିଆଣ୍ଡର ଲିଭ୍ସ ମଧ୍ୟ ଦେଇଦେଲି। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଏବେ ମୁଁ ଯେମିତି ରାଇସ୍ ଫ୍ଲୋର୍ ଆଡ଼୍ କରିଛି, ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ କିମ୍ବା ଆରାରୁଟ୍ ପାଉଡ଼ର। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।